କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଆଗାମୀ ବଡ଼ଦିନ ପର୍ବକୁ ଆଖି ଆଗରେ ରଖି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ, ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ଅତିରିକ୍ତ ତହସିଲଦାର ଦୁଶାସନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଫିରିଙ୍ଗିଆ କାଥଲିକ ଚର୍ଚ୍ଚ ସଭାପତି ମାନୁଏଲ ଦିଗଲ, ସରୋଜ ଦିଗାଲ, ଲଦାପଦର ସିଏନ୍ଆଇ ଚର୍ଚ୍ଚ ସଭାପତି ପ୍ରଶାନ୍ତ ଦିଗାଲ, କରନ୍ଦାଗଡ଼ ପେଣ୍ଟିକଷ୍ଟ ଚର୍ଚ୍ଚ ସଭାପତି ସର୍ବେଶ୍ୱର ଦିଗାଲ ଓ ପୁଟିକିପଡ଼ା ଚର୍ଚ୍ଚର ମଧ୍ୟ ଯୋଗ ଦେଇଛନ୍ତି। ଭାଇଚାରା ସହିତ ଶାନ୍ତି ପ୍ରତିଷ୍ଠା ବଜାୟ ରଖିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ବଡ଼ଦିନ ପାଳନ କରିବାକୁ ଏହି ଅବସରରେ ଆଲୋଚନା ହୋଇଥିଲା। ଉପରିସ୍ଥ ଅଧିକାରୀ ସମସ୍ତେ ଏ ବର୍ଷ ବଡ଼ଦିନ ପର୍ବ ପାଳନକୁ ନେଇ କୌଣସି କଟକଣା ନଥିବାରୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ନିଃସଙ୍କୋଚରେ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। କନ୍ଧମାଳରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।